Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଲେସନକୁ, ମାନେ ଆଜିର ଏଇ କାର୍ଯ୍ୟକ୍ରମକୁ। ଆପଣମାନେ ସମସ୍ତେ OSTV official Telegram channel join କରିସାରିଥିବେ ମୁଁ ଭାବୁଛି। ଅଲରେଡ଼ି ଓଡ଼ିଆ ଷ୍ଟଡି ମେଟେରିଆଲର ପ୍ରଥମ ପାର୍ଟରେ ଆମେ ଜଣେଇ ସାରିଛୁ, ଦୁଇଟା ମେଟେରିଆଲ ଆସିଯାଇଥିଲା। ତ ଆଜି 3 ନମ୍ବର ବୁକଲେଟ୍ ଆସିଛି, ଯେଉଁଟା ଏନଭାରମେଣ୍ଟର। ମୁଁ ଆଗ ବୁଝେଇ ଦେଉଛି ଇଂଲିଶ ମେଟେରିଆଲ ବିଷୟରେ, ଆଗରୁ କହିଛି ମୁଁ। ଇଂଲିଶ ମେଟେରିଆଲ ଦେଖନ୍ତୁ, ଯେମିତି ଆପଣ ଦେଖୁଛନ୍ତି ଏଠି 1, 2, 3, 4, 5, 6, 7, 8, 9, 10, 11ଟା। ଆକ୍ଚୁଆଲି ଭଲରେ ଯଦି କାଉଣ୍ଟ କରିବେ, ମୁଁ ଆଉ ଥରେ ଦେଖେଇ ଦେଉଛି କ'ଣ କ'ଣ ଅଛି। ମନେ କରନ୍ତୁ ହିଷ୍ଟ୍ରି, ମେଡିଆଭାଲ ହିଷ୍ଟ୍ରି ଅଛି, ଠିକ୍ ଅଛି। ଜୋଗ୍ରାଫିଟା ଟିକେ ଥାଉ। ହିଷ୍ଟ୍ରିର ତିନିଟା ଅଛି ଦେଖନ୍ତୁ, ମେଡିଆଭାଲ ହିଷ୍ଟ୍ରି, ମଡର୍ଣ୍ଣ ହିଷ୍ଟ୍ରି, ତାପରେ ଅଛି ଆନସିଏଣ୍ଟ ହିଷ୍ଟ୍ରି। ଆନସିଏଣ୍ଟ ହିଷ୍ଟ୍ରି ଏଇଠି ଅଛି, ଆନସିଏଣ୍ଟ ହିଷ୍ଟ୍ରି ବୁଝିପାରିଲେ, ଆନସିଏଣ୍ଟ ହିଷ୍ଟ୍ରି। ତାପରେ ଅଛି କ'ଣ? ଏନଭାରମେଣ୍ଟ, ଯୋଉଟାକି ଏନଭାରମେଣ୍ଟ ଆଜି ବୁଝେଇବି। ଏନଭାରମେଣ୍ଟ, ଇକୋନୋମି ଅଛି ଇଂଲିଶର, ପଲିଟି ଅଛି, ୱାର୍ଲଡ ଜୋଗ୍ରାଫି ଅଛି, ଇଣ୍ଡିଆନ ଜୋଗ୍ରାଫି ଅଛି, ବାୟୋଲୋଜି ଅଛି, ଫିଜିକ୍ସ, କେମିଷ୍ଟ୍ରି। ଟୋଟାଲ ଯଦି କାଉଣ୍ଟ କରାଯାଏ 1, 2, 3, 4, 5, 6, 7, 8, 9, 10। ଆକ୍ଚୁଆଲି ଆଉ ଗୋଟେ ମିସ୍ ଅଛି, ହଁ, ଏନଭାରମେଣ୍ଟ 11 ହେଲା କି ନାହିଁ ଏନଭାରମେଣ୍ଟ। ତ କଥା ହେଉଛି କ'ଣ, ଇଏ ଯେଉଁ 11ଟା ବୁକଲେଟ୍ ଅଛି, ଏ 11ଟା ବୁକଲେଟ୍ର ମାନେ ପ୍ରିଣ୍ଟ ଆସିଯାଇଛି ଦିଲ୍ଲୀରୁ। 11ଟା ବୁକଲେଟ୍ର ବର୍ତ୍ତମାନ ଓଡ଼ିଆ ଟ୍ରାନ୍ସଲେସନ୍ ତିନିଟା ଆସିଛି। ମାନେ ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି ଯେ ଏଇ ବୁକଲେଟ୍ ଆସିଯାଇଥିଲା, ମାନେ ଜୋଗ୍ରାଫି, ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫି ଆସିଯାଇଥିଲା, ଦେଖିପାରୁଥିବେ। ତାପରେ ଯେଉଁ ପଲିଟି, ସମ୍ବିଧାନ ତାର ଆସିଯାଇଛି। ଆଜି ଆସିଛି ପରିବେଶ ବିଜ୍ଞାନ। ମାନେ ଏଇ 2-3 ଦିନରେ ସବୁ ପଳେଇ ଆସିବ। ମାନେ ଜାଣନ୍ତୁ ଆଜି କେତେ ତାରିଖ, ଡିସେମ୍ବର 20 ତାରିଖ 2022। ଇଂଲିଶ ମେଟେରିଆଲ ସବୁ ଆଭେଲେବଲ୍ ଅଛି। ଡିସେମ୍ବର 20, 2022, 25 ତାରିଖ ଭିତରେ ସବୁ 13ଟା ବୁକଲେଟ୍ ସବୁ ପଳେଇ ଆସିବ, ବୁଝିବେ, ସବୁ ବୁକଲେଟ୍ ଆସିଯିବ। ତେଣୁ ଆପଣମାନେ ୱରିଡ୍ ହେବାର ନାହିଁ। ଇଏ ବହି ଯେଉଁ ମେଟେରିଆଲ ଦେଖୁଛନ୍ତି, ପ୍ରିଲିମ୍ ମେନ୍ ସବୁ ଇଂଲିଶ ଅଲରେଡ଼ି ଅଛି। ୟାର ଟ୍ରାନ୍ସଲେସନ୍ କେତେ ଟାଇମ୍ ଲାଗିବ ବୁଝିପାରୁଛନ୍ତି, ଟାଇମ୍ ତ ଲାଗିବ ନା, ତ ସବୁ ଆସିଯାଇଛି। ତେଣୁ ଆପଣମାନେ ୱରିଡ୍ ହେବାର ନାହିଁ। ଯେଉଁମାନେ ନୂଆ ପ୍ରିପେୟାର କରୁଛନ୍ତି, ସେମାନେ ଏବେଠାରୁ ଫୁଲ୍ ଦମରେ ଟେଲିଗ୍ରାମ ନମ୍ବର ଯେଉଁ ଦିଆଯାଇଛି, ଟେଲିଗ୍ରାମ କରିକିରି ଏବଂ OSTV official Telegram channel join କରିକି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ବା ଯାହା ବି ଗାଇଡେନ୍ସ ଦରକାର, ଆପଣ ତୁରନ୍ତ ଟେଲିଗ୍ରାମ କରନ୍ତୁ ଏବଂ ଫୁଲ୍ ଦମରେ ଲାଗନ୍ତୁ, ଯେମିତି ଏକାଥରେ ସିଲେକ୍ସନ୍ ହେବ। ହଁ, ଇଏ UPSC, OPSC, OAS, IAS ଦୁଇଟା ପାଇଁ କାମ କରିବ। ତ ଇଏ ରହିଲା ଇଂଲିଶ ମେଟେରିଆଲ, ଯାହା ବିଷୟରେ ମୁଁ କହିସାରିଛି ଅଲରେଡ଼ି। ଖାଲି ଓଡ଼ିଶାରେ ନୁହେଁ, ଆମ ରାଜ୍ୟରେ ନୁହେଁ, ଦେଶରେ ଏବଂ ବାହାରେ ଯେଉଁମାନେ ଓଡ଼ିଆ ପିଲାମାନେ ରହୁଛନ୍ତି ବା ହିନ୍ଦୀ ପିଲାମାନେ, ହିନ୍ଦୀ ବେଲ୍ଟର, ସେମାନେ ଇଂଲିଶ ମେଟେରିଆଲ ନେଉଛନ୍ତି। ଓଡ଼ିଆ ପିଲାମାନେ ଇଂଲିଶ ମେଟେରିଆଲ ନେଉଛନ୍ତି ସ୍ପିଡ ପୋଷ୍ଟରେ, ତା ସହିତ ଗାଇଡେନ୍ସ ଅଛି। ଏବେ ଓଡ଼ିଆ ଯେହେତୁ ହେଇଯାଇଛି, ଓଡ଼ିଆ ଆମ ଓଡ଼ିଶାରେ ପ୍ରଥମ ଅର୍ଗାନାଇଜେସନ୍ OSTV, ଯାହାକି ଓଡ଼ିଆରେ ଷ୍ଟଡି ମେଟେରିଆଲ ବାହାର କରିଛି। ଆପଣମାନେ ଦେଖିପାରୁଥିବେ ପୁରା ଓଡ଼ିଆରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଜାଣିପାରୁଥିବେ ପୁରା ଜୋଗ୍ରାଫିର। ଇଏ ହେଉଛି ଏନଭାରମେଣ୍ଟର, ବୁଝିପାରୁଛନ୍ତି, ଏନଭାରମେଣ୍ଟର ପୁରା ଅଛି ଦେଖନ୍ତୁ। ତା ସହିତ ଇଏ ଅଛି ଆପଣଙ୍କର ପଲିଟି। ଆକ୍ଚୁଆଲି ଇଏ 700 ବହିର ଜିଷ୍ଟ ଅଛି, ମାନେ କିଛି ଆଉ ଅଧିକା ପଢ଼ିବେନି। ଆପଣମାନେ ସମସ୍ତେ ଜାଣିଛେ, ଇଂଲିଶ ମେଟେରିଆଲ ନେଇକରି ଯେମିତି ରେଜଲ୍ଟ ହେଉଛି 90%, ଠିକ୍ ସେଇଭଳି ଓଡ଼ିଆ ମେଟେରିଆଲରେ ମଧ୍ୟ 90% ରେଜଲ୍ଟ ହେବ। ଏଥିରେ କିଛି ଭାବିବାର ନାହିଁ। ମେନ୍ ଜିନିଷ ହେଉଛି ଆପଣ ପଢ଼ିପାରିଲେ ହେଲା। ଆମେମାନେ ସହଯୋଗ କରିବୁ। ପ୍ରଭୁ କୃପା କରନ୍ତୁ, ଆପଣ ସିଲେକ୍ସନ୍ ନିଅନ୍ତୁ। ଆଉ ଯେଉଁମାନେ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି ସିନସିୟରଲି, ସେମାନେ ତୁରନ୍ତ ଟେଲିଗ୍ରାମ କରିକିରି ଷ୍ଟାର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏଇ ସପ୍ତାହ ଭିତରେ ଡିସେମ୍ବର 25 ତାରିଖ ସବୁ ମେଟେରିଆଲ ଆସିଯିବ। ଏବେ ବୁକିଂ ଚାଲିଛି। ବୁକିଂ କଲା ପରେ ସମସ୍ତଙ୍କୁ ସ୍ପିଡ ପୋଷ୍ଟରେ ଦିଆଯିବ। Love you guys. Thank you for joining Telegram channel.